ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ମିଶନ ଶକ୍ତି ତରଫରୁ ମେଗା ସୁଧ ଫେରସ୍ତ ମେଳା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କାଳିପଡ଼ିଆଠାରେ ଅନୁଷ୍ଠିତ ଏହି ମେଳାକୁ ଚାନ୍ଦବାଲି ବିଧାୟକ ଉଦ୍ଘାଟନ କରି ସରକାର ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି। ମିଶନ ଶକ୍ତି ଜରିଆରେ 3243 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ସରକାର ବିଭିନ୍ନ ବ୍ୟାଙ୍କରୁ 139.33 କୋଟି ଟଙ୍କାର ଋଣ ପ୍ରଦାନ କରିଥିଲେ। ବ୍ଲକର ମୋଟ 2450 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 2 କୋଟି ଟଙ୍କାର ସୁଧ ରିହାତି ମିଳିଛି। ଉକ୍ତ ରିହାତି ସୁଧ ଟଙ୍କା ଫେରସ୍ତ କରିଛନ୍ତି ସରକାର। ଚାନ୍ଦବାଲି ବିଡିଓ ଓ ମିଶନ ଶକ୍ତିର ଅଧିକାରୀମାନେ ଉପସ୍ଥିତ ରହି ଉକ୍ତ ସୁଧ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।